ବାଲେଶ୍ୱର ଜିଲ୍ଲାର 5ଟି ସହରାଞ୍ଚଳରେ ଆସନ୍ତାକାଲି ମତଦାନ। ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ବିଭିନ୍ନ ବୁଥକୁ ପୋଲିଂ ଅଫିସରମାନେ ଯାଇଛନ୍ତି। ଜିଲ୍ଲାରେ 5ଟି ସହରାଞ୍ଚଳ ପାଇଁ 211ଟି ବୁଥ୍ କରାଯାଇଥିବା ବେଳେ 125ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଏସବୁ ବୁଥ୍ ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଛି। ଶୃଙ୍ଖଳିତ ମତଦାନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୌର ଭୋଟ ପାଇଁ କିଭଳି ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଦୀର୍ଘ ଦିନର ବ୍ୟବଧାନ ପରେ ପୌର ନିର୍ବାଚନ ହେବାକୁ ଯାଉଛି, ଯାହାଫଳରେ ସହରୀ ଭୋଟରଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ନିଜ ୱାର୍ଡ ଠାରୁ ଆରମ୍ଭ କରି ପୌର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଏନ୍ଏସିର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ସେମାନେ ଆସନ୍ତାକାଲି ସିଧାସଳଖ ଭୋଟ ଦେବେ। ଅନ୍ୟପଟେ ଯଦି କହିବା, ପୂର୍ବରୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଉଥିଲେ ଯୋଉ ପୌର ଅଧ୍ୟକ୍ଷମାନେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରତ୍ୟେକ ଭୋଟର ନିଜର ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ ଏବଂ ନିଜ ଡାଇରେକ୍ଟ ଅଧ୍ୟକ୍ଷଙ୍କୁ ଭୋଟ ଦେବେ। ତେଣୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ଜିଲ୍ଲାର 5ଟି ସହରାଞ୍ଚଳ, ସେହିପରି ବାଲେଶ୍ୱର ପୌରପାଳିକା ସହିତ ଜଳେଶ୍ୱର ପୌରପାଳିକା, ସୋର ପୌରପାଳିକା, ଏ ସହିତ ନୀଳଗିରି ଏନ୍ଏସି ସହିତ ରେମୁଣା ଯୋଉ ନୂତନ କରି ଗଠନ ହୋଇଥିବା ରେମୁଣା ଏନ୍ଏସିରେ ମଧ୍ୟ ଆସନ୍ତାକାଲି ଭୋଟ ହେବ। ତେଣୁ ସମସ୍ତ ସହରରେ ଯେହେତୁ ଭୋଟ ହେବାକୁ ଯାଉଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ଆରେଞ୍ଜମେଣ୍ଟକୁ ମଧ୍ୟ ବ୍ୟାପକ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ବିଭିନ୍ନ ଯୋଉ ବୁଥ ରହିଛି, ଯଦି କହିବା ବାଲେଶ୍ୱର ଜିଲ୍ଲାରେ 205ଟି ଯାକ ସହରାଞ୍ଚଳରେ 211ଟି ବୁଥ ରହିଛି। ସେଥିମଧ୍ୟରୁ 125ଟି ସମ୍ବେଦନଶୀଳ ବୁଥ ରହିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନଜର ରଖିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାରେ ନିର୍ବାଚନ ପରିଚାଳନା ହେବ, ତାକୁ ନେଇ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ 5ଟି ଯାକ ଯୋଉ ସହରରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ସକାଳ 8ରୁ ମତଦାନ ପ୍ରକ୍ରିୟା ଜାରି ରହିବ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ତେଣୁ ଯେହେତୁ ସହରୀ ଭୋଟରଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଜାରି ରହିଛି, ସେମାନେ କିଭଳି ଭାବେ ଭୋଟ ଦେବେ, ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ସ୍ଥିର କରିସାରିଲେଣି।
ନିହାତି ଯେମିତି ଆପଣ କହୁଛନ୍ତି ଆଶୁତୋଷ, ଭୋଟରଙ୍କ ଭିତରେ, ସହରୀ ଭୋଟରଙ୍କ ଭିତରେ ଉତ୍ସାହ, କାରଣ ଆସନ୍ତାକାଲି ସେମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏଥିପାଇଁ କରାଯାଇଛି।
ଅନ୍ୟପଟେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।